ମୁଁ କହିବି ଏଟା ଆମ ସମସ୍ତଙ୍କର ଦୁର୍ଭାଗ୍ୟ ଯେ ପାଖାପାଖି 22 ବର୍ଷ ହେଲାନି ବିଜୁ ଜନତା ଦଳ ସରକାର ଗଠନ କରିକି ବସିଛି, ଯାହାଙ୍କର ପ୍ରତ୍ୟେକ କଥାରେ ବିରୋଧାଭାସ ଅଛି। ଜଣେ ନେତା କିଛି କହୁଛନ୍ତି, ଅନ୍ୟ ନେତା ଅନ୍ୟ କିଛି କହୁଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, 1994ରେ ବିଜୁ ଜନତା ଦଳ ତରଫରୁ ପଦମପୁରକୁ ଜିଲ୍ଲା ହିସାବରେ ଘୋଷିତ କରାଯିବ ଏମିତି ଡିମାଣ୍ଡ ବି ହେଇଥିଲା, କୁହା ହେଇଥିଲା, ଘୋଷଣା କରାହେଇଥିଲା। ଆଜି ପାଖାପାଖି 28 ବର୍ଷ ହେଇଗଲାନି ଆଉ ବିଗତ 22 ବର୍ଷ ତାଙ୍କର ସରକାର ଚାଲିଛି, ଏ ପର୍ଯ୍ୟନ୍ତ ପଦମପୁରକୁ ଜିଲ୍ଲା ହିସାବରେ ଘୋଷିତ କରାଯାଇ ନାହିଁ। ଆପଣ ଜାଣିଛନ୍ତି, ମୁଁ ଏଠିକାର ଜିଲ୍ଲାପାଳ ଥିଲି। ବରଗଡ଼ରୁ ପଦମପୁର, ପାଇକମାଲ ଆଉ ଝାରବନ୍ଦ ଆସିଲା ବେଳକୁ 1.5 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଲାଗୁଛି। 80 କିଲୋମିଟର ଠାରୁ ପାଖାପାଖି 130 କିଲୋମିଟର ଦୂରତା ରହିଛି। ଏଠିକାର ଲୋକ ବହୁତ ଅବହେଳିତ ଅଛନ୍ତି, ଏଇଟା ବି ଆମମାନେ ସମସ୍ତେ ଜାଣିଛୁ, ହୃଦୟଙ୍ଗମ କରିଛୁ, ଏ ବିଷୟରେ କିଛି କହିବାର ନାହିଁ। ଯଦି ଏଇ ଜାଗାଟା ଯୋଗ୍ୟ, ଯଦି ଏ ଜାଗାଟା ଏଇ କ୍ଷେତ୍ରଟା ଜିଲ୍ଲା ହେବା ଦରକାର, ତାହେଲେ କାହିଁକି ଏପର୍ଯ୍ୟନ୍ତ ହେଇନାହିଁ? କିଛି ଦିନ ତଳେ ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାରଙ୍କ ତରଫରୁ ଯେହେତୁ ଇଲେକ୍ସନ ଆସୁଛି, କୁହାଗଲା ଯେ ଆମେ ଏଇଟା ଶୀଘ୍ର କରିଦେବୁ, ଡିସେମ୍ବର 2023 ସୁଦ୍ଧା କରିଦେବୁ। ଡର ଥିଲା ଯେ 2024ରେ ଇଲେକ୍ସନ ଅଛି। ବନ୍ଧୁଗଣ, ଜଣେ ଲୋକ କହିଦେଲେ, ଭାବ ପ୍ରବଣତା ସହିତ କହିଦେଲେ, ତାର କିଛି ଅର୍ଥ ନାହିଁ। ଗତକାଲି ମ୍ୟାଡାମ ପ୍ରମିଳା ମଲ୍ଲିକ ବିଧାନସଭାରେ ଉତ୍ତର ଦେଲେ, ଲିଖିତ ଉତ୍ତର ଦେଲେ ଯେ ପଦମପୁରକୁ ଜିଲ୍ଲା କରିବା ପାଇଁ କୌଣସି ପ୍ରକାରର ଆମ ପାଖରେ ପ୍ରସ୍ତାବ ନାହିଁ। ତାର ଅର୍ଥ କ'ଣ ହେଲା? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଆଜି ମୁଁ ଲୋକମାନଙ୍କୁ କଲି ଯେ ବହୁତ ଚିନ୍ତା କରିକି ଦେଖନ୍ତୁ, ଆମ ଲୋକମାନେ 4.5 କୋଟି ଓଡ଼ିଶାବାସୀ ବହୁତ ଅଭିଜ୍ଞ, ବହୁତ ସମ୍ବେଦନଶୀଳ, ଜ୍ଞାନୀ, ପରିପକ୍ୱ। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ବହୁତ ଚିନ୍ତା କରିକି ଡିସେମ୍ବର 5 ଭୋଟ ଦେବେ। 22 ବର୍ଷରେ କ'ଣ ପାଇଛନ୍ତି, କ'ଣ ପାଇଥାନ୍ତେ ଆଉ କ'ଣ ପାଇନାହାନ୍ତି। ଆଜି ତାଙ୍କୁ ଦୁଇଟା କଥା କହିଛି। ପ୍ରଥମ କଥା, 147ଟା ବିଧାନସଭା, ଜଣେ ମୁଖ୍ୟମନ୍ତ୍ରୀ ଚାହିଁଲେ 365 ଦିନ ଭିତରୁ 147 ଦିନ 147ଟା ବିଧାନସଭାରେ ଯାଇପାରିବେ, ଗାଁ ଦାଣ୍ଡରେ ବୁଲି ପାରିବେ, ପଦଯାତ୍ରା କରିପାରିବେ, ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିପାରିବେ, ଜିଲ୍ଲାପାଳ ଏସ୍ପିକୁ ଡାକିକି ସମୀକ୍ଷା କରିପାରିବେ ଆଉ ଲୋକଙ୍କର କଥାକୁ ସୁନ୍ଦର ଭାବରେ ହୃଦୟଙ୍ଗମ କରିପାରିବେ। ଏଇଟା କାହିଁକି ହେଇନାହିଁ, ଏ ପ୍ରଶ୍ନ କରନ୍ତୁ। ଦ୍ୱିତୀୟ କଥା, ଆମ ପ୍ରଧାନମନ୍ତ୍ରୀ ମହୋଦୟ ଆମକୁ କୁହନ୍ତି ରିପୋର୍ଟ କାର୍ଡ ଦିଅ, ଲୋକଙ୍କୁ ଦିଅ ଯେଉଁମାନେ ତମକୁ ବାଛିଛନ୍ତି। ଆପଣମାନେ ଜାଣିଛନ୍ତି, ମୁଁ ଆଉ ମୋର ସହକର୍ମୀଗଣ ପ୍ରତିବର୍ଷ ଆମେ ରିପୋର୍ଟ କାର୍ଡ ଜନତାଙ୍କୁ ଦଉଛୁ। ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଏଠି ଆସିଛନ୍ତି, ମୁଁ ବିନମ୍ର ନିବେଦନ ଧୈର୍ଯ୍ୟ ଗାଁର ଲୋକମାନଙ୍କୁ କରିଛି ଆଉ ଆପଣଙ୍କ ମାଧ୍ୟମରେ ପଦମପୁର ବିଧାନସଭାର ପ୍ରତ୍ୟେକ ଲୋକଙ୍କୁ କହିବି ଯେ ଆଜି ସୁରକ୍ଷାକୁ ଆଖି ଆଗରେ ରଖିକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସମ୍ମାନ ତାଙ୍କର ଚେୟାରକୁ ଦେବା କଥା, ସେଟା ଦେଇକି ବିନମ୍ରତା ସହିତ, ଶାଳୀନତା ସହିତ ଗୋଟିଏ ପ୍ରଶ୍ନ ପଚାରନ୍ତୁ ଯେ ବିଗତ 22 ବର୍ଷର ରିପୋର୍ଟ କାର୍ଡ କୋଉଠି? ଯଦି 22 ବର୍ଷର ରିପୋର୍ଟ କାର୍ଡ ଦେଇପାରୁନାହାନ୍ତି, ବିଗତ ବର୍ଷର 21-22 ଆର୍ଥିକ ବର୍ଷର ରିପୋର୍ଟ କାର୍ଡ 4.5 କୋଟି ଜନତାକୁ ଦିଅନ୍ତୁ, କାହିଁକି ଦେଇନାହାନ୍ତି?
ମ୍ୟାଡାମ, ବର୍ଷାକୁ ନେଇ ଟିପ୍ପଣୀ ଥିଲା, ବର୍ଷା କାନ୍ଦି କାନ୍ଦି ଭୋଟ ମାଗୁଛନ୍ତି, ଏଠାକାର ଝିଅ, ମତେ ଭୋଟ ଦିଅ।
ଦେଖନ୍ତୁ, ମୁଁ ଓଡ଼ିଶା ରାଜ୍ୟର ବୋହୂ, ଆପଣମାନେ ସମସ୍ତେ ମୋତେ ଚିହ୍ନିଛନ୍ତି। ଦିନ ସାରା ରାତି ସାରା ଲୋକଙ୍କ ସାଙ୍ଗରେ ରହିଛି, ରହିବି, ଯେହେତୁ ଏଇଟା ମୋ ଘର। ମୁଁ ଲୋକଙ୍କ ସାଙ୍ଗରେ ଭାବନାତ୍ମକ ଭାବରେ ବୋହୂ ହିସାବରେ ଜଡ଼ିତ। ମୁଁ କେବେ ବି ନିଜର ଜନ୍ମଭୂମିକୁ ଯାଉନାହିଁ, କାହିଁକି ଏଇଟା ମୋର ଶାଶୁ ଘର। ଯେ ବିଧାୟିକା ପ୍ରାର୍ଥୀ ଅଛନ୍ତି ତାଙ୍କର ଘର ଏଟା ନୁହେଁ, ସେ ଝିଅ ଏଠିକାର, ଯୋଉଠି ଶାଶୁ ଘର ସେଇଟା ତାଙ୍କ ଘର। ସେଇଠୁ ଯଦି ସେ ଠିଆ ହେଇଥାନ୍ତେ ତାହେଲେ ସୁନ୍ଦର ଲାଗିଥାନ୍ତା। ଆମର ସଭ୍ୟତା, ଆମ ସଂସ୍କୃତି, ଆମର ଆଚରଣ, ଆମର ପ୍ରବୃତ୍ତି, ଆମର ମନୋବୃତ୍ତି କୁ ଦେଖିକି ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ ଯେ ସେ ଏଠି ଠିଆ ହେବା କଥା ନା ସତ୍ୟବାଦୀରେ ଠିଆ ହେବା କଥା।
ସବୁ ନିର୍ବାଚନରେ ବିଜେଡି ମାର୍ଜିନ କଥା କୁହେ, କିନ୍ତୁ ଏଥର ମାର୍ଜିନ କହୁନାହିଁ। ଲାଗୁଛି ଯେ କୋଉଠି ନା କୋଉଠି ବିଜେଡି ଭୟଭୀତ ଅଛି। ବିଜେପି ନିଜର ମାର୍ଜିନ କହିବ କି?
ଦେଖନ୍ତୁ, ମୁଁ ବହୁତ ଗର୍ବ ସହିତ କହିବି ଯେ ଆମର ଯେ ସହକର୍ମୀଗଣ ଅଛନ୍ତି, ମୁଁ କାର୍ଯ୍ୟକର୍ତ୍ତା କହେ ନାହିଁ, ସହକର୍ମୀଗଣ ଗାଁ ଗାଁ ବୁଲୁଛନ୍ତି, ୱାର୍ଡ ୱାର୍ଡ ବୁଲୁଛନ୍ତି, ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପିତ କରୁଛନ୍ତି। ଏଣ୍ଡ ଆମେ ପୁରା ଜମି ଉପରେ ଅଛୁ ଆଜ୍ଞା। ଆମର କଥାବାର୍ତ୍ତାରେ, ମନୋବୃତ୍ତିରେ କୌଣସି ବିରୋଧାଭାସ ନାହିଁ। ଆମେ ଯୋଉଟା କହୁଛୁ, ଆମେ ସେଟା କରୁଛୁ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ और ସବକା ପ୍ରୟାସ ମନ୍ତ୍ରକୁ ନେଇକି ଚାଲିଛୁ। ମୁଖ୍ୟମନ୍ତ୍ରୀ 2019ରେ ବିଜେପୁର ଆସିଥିଲେ, ବୁଲୁନାହାନ୍ତି, କୋଉଠି ଯାଉନାହାନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଭୁବନେଶ୍ୱରରେ ରହିକି ବି ଭୁବନେଶ୍ୱରର ମିଟିଂ ଆଟେଣ୍ଡ କରୁଛନ୍ତି। ପଞ୍ଚାୟତୀରାଜ ସଂସ୍ଥାର ଲୋକମାନଙ୍କ ସାଙ୍ଗରେ, ମୁଁ ଭୁବନେଶ୍ୱର ସାଂସଦ, ଏଥିପାଇଁ ଜାଣିଛି, ଭିଡିଓ କନଫରେନ୍ସିଂ ମାଧ୍ୟମରେ ମିଟିଂ କଲେ। ମୋ କହିବାର ଅଛି, ଯୋଉ ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ମିଶିବେ ନାହିଁ, ଗାଁ ଦାଣ୍ଡରେ ବସିବେ ନାହିଁ, ସେ ଲୋକଙ୍କର ସମସ୍ୟା କେମିତି ଜାଣିବେ? ବର୍ତ୍ତମାନ ଆଜି ଆମେ ସମସ୍ତେ ଗର୍ବିତ ନିଜର କାର୍ଯ୍ୟକର୍ତ୍ତାକୁ ନେଇକି। ଆମେ ସମସ୍ତେ ଆତ୍ମବିଶ୍ୱାସ ସହିତ କହୁଛୁ, ଆମେ ଜିତିବାକୁ ଯାଉଛୁ। ଆଉ ଆଜି 2019 ପରେ, ବିଜେପୁର ପରେ ଆଜି ଏଥିପାଇଁ ସେ ଆସୁଛନ୍ତି ଆଦରଣୀୟ ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ, ଯେହେତୁ ଜାଣିଛନ୍ତି ଯେ ପଦମପୁର ତାଙ୍କ ହାତରୁ ଗଲାନି।